ନୂଆ ସରକାରଙ୍କ ନୂଆ ନିୟମକୁ ନେଇ ଉତ୍ତେଜନା ଆସୁଛି ବିରୋଧାଭାସ। ଏ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ଘଟଣା। ବ୍ଲକର ଚିଠି ସଂଖ୍ୟା 1353 ଗତ 5 ଏପ୍ରିଲରେ ପ୍ରକାଶ ପାଇଥିଲା, ଯାହାକି ପୁରୁଣା ସ୍ୱୟଂ ସହାୟକ ଗୋଷ୍ଠୀକୁ ନବୀକରଣ କରାଯିବ, ଯେଉଁଥିରେ ସଭାପତି ଓ ସମ୍ପାଦକ ବଦଳିବେ। ଶନିବାର ଦିନ ଚିଠି ବାହାରିଥିବା ବେଳେ ରବିବାର ଦିନ ହରିରାଜପୁରର ସିଆର୍ପି ଏବଂ ଏମ୍ବିକେ କୁଆଡ଼େ ରାତିରେ ବୁଲି ବୁଲି ଏହି ଚିଠି ଉପରେ କିଛି ମହିଳାଙ୍କ ଦସ୍ତଖତ ନେଇଛନ୍ତି, ଯାହା ସେମାନଙ୍କ ସଭାନେତ୍ରୀ ଓ ସମ୍ପାଦିକାଙ୍କୁ ନ ଜଣାଇବାକୁ ବିପିଏମ୍ ବବିତା ଜେନା କହିଥିବା ମଧ୍ୟ କହିଛନ୍ତି। ଏସବୁକୁ ନେଇ ବିଡିଓଙ୍କ ଦ୍ୱାରସ୍ଥ ହୋଇଥିଲେ 8ଟି ମହିଳା ଗୋଷ୍ଠୀ। ରାତିରେ ଦସ୍ତଖତ କରିବା ପଛରେ କୁଆଡ଼େ ସରକାରଙ୍କ ବଡ଼ ଷଡ଼ଯନ୍ତ୍ର ଥିବା ସନ୍ଦେହ କରି ବିଡିଓଙ୍କ ଦ୍ୱାରସ୍ଥ ହୋଇଥିଲେ ମହିଳାମାନେ। ବିଡିଓ କ୍ଷିତୀଶ ବେହେରା ଏହାକୁ ଏକ ସାମାନ୍ୟ କଥା ଏବଂ ରାତିରେ ଦସ୍ତଖତ ନେବା ଏକ ଅପରାଧ ନୁହେଁ କହି ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହି ଘଟଣାରେ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ବିଡିଓ ଏବଂ ବିପିଏମ୍ ବବିତା ଜେନା। ନୂଆ ସରକାର ସ୍ୱଚ୍ଛତାର ସହିତ ସବୁ କାମ କରିବା କଥା କହୁଥିବା ବେଳେ ସିଆର୍ପି ଏବଂ ଏମ୍ବିକେ ବିପିଏମ୍ଙ୍କ ନାମ ନେଇ ରାତି ଅଧରେ ଦସ୍ତଖତ ବୁଲାଇବାର ରହସ୍ୟ କ'ଣ? କାହା ଚାପରେ ଚାଲିଛି ବ୍ଲକ? ଗୋଟେପଟେ ମହିଳା ଗୋଷ୍ଠୀର ନାମ ସ୍ୱୟଂ ସହାୟକ ଗୋଷ୍ଠୀ ହୋଇଥିବା ବେଳେ ସଭାନେତ୍ରୀ ଓ ସମ୍ପାଦିକା ଚୟନ ସରକାର କରିବା କେତେଦୂର ଯୁକ୍ତିଯୁକ୍ତ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖାଯାଉ ନୂଆ ସରକାରଙ୍କ ନୂଆ ନିୟମରେ ପୁରୁଣା ଗୋଷ୍ଠୀ ବଳି ନା ନିଜର ଅସ୍ତିତ୍ୱକୁ ବଞ୍ଚାଇ ପାରୁଛନ୍ତି।
ବର୍ତ୍ତମାନ କହୁଛନ୍ତି ପୁନର୍ଗଠନ ହବ। ନାଇଁ, ସିଏ କହୁଛନ୍ତି ହବ, ନୂଆ ମାନେ ପ୍ରେସିଡେଣ୍ଟ ସେକ୍ରେଟାରୀକୁ ନୂତନ ଭାବରେ ଗଢ଼ିବେ। କିନ୍ତୁ ଆମେ ତ ଏସ୍ଏଚ୍ ଗଢ଼ିଥିଲୁ ନା, ସେମାନେ ସରକାର ତ ଗଢ଼ି ନଥିଲେ ଏସ୍ଏଚ୍, ଆମେ ଗଢ଼ିଥିଲୁ। ତେଣୁ ସିଏ କ'ଣ ପାଇଁ ଆମ ଆଉଥରେ ଗଢ଼ିବେ, କ'ଣ ପାଇଁ ଭାଙ୍ଗିବେ, କ'ଣ ପାଇଁ ଏତେ ଏତେ ଝାମେଲା ଆମର କ'ଣ ଦରକାର? ଆମର ସରକାର ଦରକାର ନାହିଁ କି ଆମ ତାଙ୍କର ଲୋନ୍ ଦରକାର ନାହିଁ, ତାଙ୍କର କୌଣସି ପ୍ରକାର ଆମର ସହାୟତା ବି ଦରକାର ନାହିଁ। ଆମ ଏସ୍ଏଚ୍ ଆମେ ନିଜେ ଗଢ଼ିବୁ। ଆମ ଯେତିକି ପଇସା ଆମ ଭିତରେ ଆମେ କଲେକ୍ସନ କରିକି ଆମେ ଡିପୋଜିଟ୍ କରିବୁ, ସେଇଥିରେ ଆମର ଭଉଣୀମାନଙ୍କୁ ଆମେ ସାହାଯ୍ୟ କରିବୁ ଆଉ ଆମେ ଠିକ୍ସେ ଚାଲିବୁ। ଆମର ସରକାର ବିଲକୁଲ ଭାବରେ ଦରକାର ନାହିଁ।
ନୂଆ ସରକାର ନୂଆ ନିୟମରେ ନୂଆ ଭାବରେ ଗଠନ
ନୂଆ ସରକାରଙ୍କର ନୂଆ ନିୟମ ଆମର ବିଲକୁଲ ଭାବରେ ଦରକାର ନାହିଁ।
ନୂଆ ଗୋଟେ ଆଇଡ଼ିଆ ନେଇକି ଆସୁଛନ୍ତି, ଯୋଉଟାକି ମହିଳାମାନଙ୍କୁ ଅଧିକ ସଶକ୍ତିକରଣ କରିବେ ବୋଲି କହୁଛନ୍ତି।
ସେଇଟା ତାଙ୍କର ବାହାନା, ତାଙ୍କର ବାହାନା। ଗୋଟେ ନୂଆ ସଶକ୍ତିକରଣ କରିବ କହିକିରି ବାହାନା କରିକି ଲୋକଙ୍କୁ ବେଶୀ ବେଶୀ ହଇରାଣ କରିବା ତାଙ୍କର ହେଉଛି ଉଦ୍ଦେଶ୍ୟ। ମହିଳାଙ୍କ ମନରେ ବିଭିନ୍ନ ପ୍ରକାରର ଲୋଭ ଦେଖେଇକିରି ଏଇଟା କରିଦେବୁ, ସେଇଟା କରିଦେବୁ କହିକିରି ଖାଲି ହଇରାଣ କରୁଛନ୍ତି ଆଉ ଆମ ନିଜ ନିଜ ଭିତରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି।
ବିଡ଼ିଓଙ୍କୁ ଅବଗତ କରାଇଲା ପରେ
ଆମର ଲୋକ ସବୁ ବସିଥିଲେ, ସେ ଆମକୁ ନ ଜଣେଇ ରାତି ଅଧରେ ଲୋକଙ୍କଠୁ ଦସ୍ତଖତ ନେଇକି ସେ ଆମର ବର୍ତ୍ତମାନ କୋଉ ଜାଗାରେ ମାରିନାହାନ୍ତି, ମିଶନ ଶକ୍ତି ଘରେ କ'ଣ ମାରିଛନ୍ତି ବୋଲି ଆମେ ଶୁଣା ପାଉଛୁ।
କୋଉଦିନ ମାରିଲେ?
ସେ ବୋଧେ କାଲି ରାତିରେ ମାରିଛନ୍ତି। ରାତିରେ ଦସ୍ତଖତ ନେଉଛନ୍ତି।
ଦସ୍ତଖତ ନେବା ଦ୍ୱାରା ଅସୁବିଧା କ'ଣ ହେଲା?
ଅସୁବିଧା କ'ଣ, ଲୋକଙ୍କ ସନ୍ତେଷ ସେ ଲୋକ ଜାଣିନାହାନ୍ତି କିରେ। ମିଟିଂ ଡାକିଲେ ଆମକୁ କହିଲେ ଗ୍ରୁପର ପ୍ରେସିଡେଣ୍ଟ ସେକ୍ରେଟାରୀ ଚେଞ୍ଜ ହେବେ, ନୋଟିସ୍ କ'ଣ ମାଇଲେ, ରାତିରେ ପୁଣି ଆମଠୁ ସିଗ୍ନେଚର ନେଉଛନ୍ତି। ସେଇ ଜିନିଷ ପାଇଁ ଆମେ ଆଜି ଆସିଥିଲୁ ବିଡ଼ିଓଙ୍କ ଅଫିସ।
ବିଡ଼ିଓ କ'ଣ କହିଲେ?
ବସିଛୁ। ବିପିଏମ୍ ଆମର ଯୋଉ ଅଛନ୍ତି, ଆମକୁ ଏସ୍ଏଚଜି ଆମେ ତ ବର୍ତ୍ତମାନ ରିଷ୍ଟ୍ରକ୍ଚର କରିବେ ବୋଲି ଆମେ ଏଠିକି ଆସିଲା ପରେ ଜାଣିଲୁ। ଆଉ ଆମର ତ ଏସ୍ଏଚଜି ମେମ୍ବର ଆମେ ରହିବୁନି, ଆଉ ବିପିଏମ୍ ତାହେଲେ ରହିବେ କାହିଁ ଏଠି? ବିପିଏମ୍ଙ୍କ ତାଲା ପକେଇକି ଯିବୁ।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହୁଛନ୍ତି ବୁଝାଯିବ, ଆମେ ଡକେଇବୁ। କିରେ ଡକେଇବୁ, ରାତିରେ କ'ଣ ପାଇଁ ସିଗ୍ନେଚର ନେଲେ? ପବ୍ଲିକ ପ୍ଲେସରେ ମାରିବେ, ନୋଟିସ୍ ଆସିଛି, ସମସ୍ତେ ଜାଣିବାର ଅଧିକାର ଅଛି। ରିଷ୍ଟ୍ରକ୍ଚର କରିବେ ଯଦି, କିନ୍ତୁ କ'ଣ ପାଇଁ ଲୁଚେଇକି ରାତିରେ କ'ଣ ପାଇଁ ଦସ୍ତଖତ ନେଲେ? ଏମବିକେ ସିଆରପି କ'ଣ ପାଇଁ ରାତିରେ ଦସ୍ତଖତ ନେଲେ?
ରାତିରେ ଯିଏ ମାରିଛନ୍ତି ତାଙ୍କ ନାଁ?
କାଲି ବି କିଏ
ରାତିରେ ମାରିଛନ୍ତି କି ଆମ ଦ୍ରୌପଦୀ ବେହେରା ଆଉ ହେମଲତା ବଳବନ୍ତରାୟ, ଏମବିକେ।
କୋଉ ପଞ୍ଚାୟତ?
ହରିରାଜପୁର ପଞ୍ଚାୟତ।
ସେମାନେ ରାତିରେ ଯୋଉ ମାରିଛନ୍ତି, ତାର ଆପଣଙ୍କୁ କ'ଣ ଲାଗୁଛି, ତାଙ୍କର କ'ଣ ଅଲଗା କିଛି ମୋଟିଭ ଅଛି ନା କ'ଣ ରହିଛି?
ଥାଇପାରେ। ସେ ନିଜେ କହୁଛନ୍ତି ଯେ ବିପିଏମ୍ ଆମକୁ କହିଛନ୍ତି କାହାକୁ କହିବନି ଆଉ ଆମେ ମାରିବୁ, ଆମକୁ ପ୍ରେସର ଅଛି, ଆଉ କାହାକୁ ଜଣେଇବନି। ଦରମା ଆମ ଚାକିରିକି ଆମର ଭୟ ଅଛି।
Bureau report, the Republic Hindustan.